ନା, ତୁ ତ ଚୁଡ଼ା ସକାଳୁ ଖାଇବୁ, ତୁ ବରା ଘୁଗୁନିଟା କଣ ପାଇଁ ଖାଇବୁ? ତୁ କଣ ପାଇଁ ବରା ଘୁଗୁନି ଖାଇବୁ?
ମୁଁ ଖାଇନି ବଇଟା।
ନା, ଭଲ, ବରା ଘୁଗୁନି ଖାଉନୁ ବୋଲି ତୋ ସ୍ୱାସ୍ଥ୍ୟ ଠିକ ଅଛି। ସେ ବରା ଘୁଗୁନି ସେ ଅଲେଖିନା ଖାଉଛି ତ ଅବସ୍ଥା କଣ ହେଲାଣି ଦେଖେ।
ମୁଁ ଖାଇବି, ମୁଁ ମାନେ ଖାଇବି।
କାଇଁ ଖାଇବୁ?
ମୁଁ କୋଉଦିନ ଖାଇଛି କି?
ତୁ କୋଉଦିନ ଖାଉନୁ ଯେ ସେଇଥିପାଇଁ ତୋ ସ୍ୱାସ୍ଥ୍ୟ ଭଲ ଅଛି, ତୋ ଦେହ ଭଲ ଅଛି।
ଅଛି।
ବାବୁର ଏତିକି ନାଟ।
କଣ ସେ ଖାଇବନି?
ତୁ ସିନା ଖାଉ, ବାପା ମା ମାନିବୁନୁ। ତୋ ସ୍ୱାସ୍ଥ୍ୟ ଖରାପ କରିବୁ, ତା ସ୍ୱାସ୍ଥ୍ୟ ଖରାପ କରିବୁ। କଣ ହେଲାଣି ତୋ ଅବସ୍ଥା ଦେଖିଲୁ? ସବୁବେଳେ କଣ ତେଲ ଜିନିଷ?
କଣ ସେ ପିଲାଟା କଣ ତ
ଘରେ ତ କେକ୍, ଘରେ ପାଉରୁଟି, ଘରେ କୋଉ ଜିନିଷ ନଥୁଆ ହେଇଛି।
କଣ ସେ ପିଲାଟା ଗୋଟେ ଖାଇବନି? ତୁ ପିଲାଟା ମନ ମାରି ଦଉଛୁ।
କିଏ ମନା କରୁଛି ଖାଇବୁ? ଚୁଡ଼ା ଖାଇବ।
ନା।
ଚୁଡ଼ା କଦଳୀ ଚୁଡ଼ା କଦଳୀ ବିସ୍କୁଟ, ଏତେ ୟମି ଲାଗିବ, ଗଳି ଗଳି ଯିବ ତଣ୍ଟିରେ କୁଆଡେ।
ନା, ବରା ଘୁଗୁନି, ଇଟିଲି ଘୁଗୁନି, ଗୁଲୁଗୁଲା ଘୁଗୁନି। ନାଇଁ, କଣ ଡାଇବେଟିସ୍ ହବ ମିଠା ଖାଇଲେ, ତେଲ ଜିନିଷ ଖା।
ଗୋଟେ ଜଣ ଚାପୁଡ଼ା ଦେଲେ ପୁରା ମୁଣ୍ଡରେ ବୁଦ୍ଧି ଉପୁଜିବ।
ନାଇଁ ବା।
କଣ ଆଜି କାହିଁ ସବୁଦିନ ଚୁଡ଼ା ଖାଇ, ଆଜି ଜିଦ୍ଦି କରୁଛି ମୁଁ ବରା ଘୁଗୁନି।
ଆରେ ସଣ୍ଡେଟା।
ତାକୁ ବରା ଘୁଗୁନି ଦିଆ ହଉନି। କାଲି ଯାଇଥିଲୁ ଯୋଉ 8:30 ବେଳେ ମାର୍କେଟ, ଆମ୍ବ ସରା 8-10ଟା ଖାଇ ଦେଇଛି କେବଳ ତାଙ୍କ ଦୋକାନରୁ ପଛପଟୁ କାଢିକି। ତାପରେ ଗୁପଚୁପ ଖାଇଲା। ଏମିତି ହେଇକି ଆସୁ ଆସୁ ତାର ଦିଟା ମାନେ ଝାଡା ହେଲା। ଆଉ ତୁନେ ସକାଳୁ ଚୁଡ଼ା ଖାଆନ୍ତୁ, ଏକା ଜିଦି ଲଗେଇଛି, ବୋଉ ମୁଁ ଖାଇବି ଆଜି ବରା ଘୁଗୁନି। ତାକୁ ଟୋଟାଲ ବରା ଘୁଗୁନି ଦିଆ ହଉନି।
ନୋ, ଛୁଟି କରିଦେଇ ଟିଉସନ ଅଛି।
ତୋ ଇଚ୍ଛାରେ ତ ଟିଉସନ ହଉଛି, ତୁ ଛୁଟି କରିଦବୁ। ମାରିକି ଗାଲ ଗାଲ ଫଟେଇଦେବି।
କାଳୁ କେମିତି ହଉଛି ଠିଆ ହେଇକି।
ଚୁପଚାପ ଚାଲ, ଚୁଡ଼ା ଖୁଆଇଦେବି। ଯା, ଘୁଗୁନି 10 ଟଙ୍କା ନେଇ ଆସିବୁ, ଚୁଡ଼ା ଲଗେଇ ଖାଇଦେବୁ।
ଘୁଗୁନି କେହି ଦଉନାହାନ୍ତି 10 ଟଙ୍କା।
ମତ ମନା କହିବ, ଦେବେ।
କେହି ଦେବେନି।
ନା।
କେହି ଦେବେନି।
ତୁ କଣ ଖାଇବୁ? ହଁ, ତୁ କଣ ଖାଇବୁ କିରେ? ହଁ, ଆରେ ସେ କଣ କଲୁଣି ସେଟା ତାଡ଼ିକି ଏଟାକୁ। ତୁ କଣ ଖାଇବୁ କହିଦିଏ। କଣ ଖାଇବୁ? କଣ ଖାଇବୁ? ଚୁଡ଼ା ଖାଇବୁ ତ? ଆଉ ଆଁ ଆଁ କାଇଁ ବଲା ଘୁଗୁନି ଖାଇବୁ?
ଭଲ।
ଆରେ କାଇଁ ବଲା ଘୁଗୁନି ଖାଇବୁ କହୁଛି? ସେମାନେ କେମିତି ଖାଉଛନ୍ତି। ଚୁଡ଼ା ଗଳୁନି ଏରାଙ୍କ ତଣ୍ଟିରେ। ସକାଳୁ ଉଠିକି ବରା ତେଲ ଜିନିଷ ଖାଇକି ଦେହ ମୁଣ୍ଡ ଖରାପ କରିବାକୁ ଯାହା ହଉଛନ୍ତି ଲୋ ମା। ସକାଳୁ ଉଠିକି ମୋ ସାଙ୍ଗେ ପଟେଇ ଲଗେଇଲେ, ଆମକୁ ପଇସା ଦେ, ଆମେ ଯାଇକି ବରା ଘୁଗୁନି ଖାଇବା। ଆକ୍ଚୁଆଲି ତାଙ୍କୁ ଦଉନି। ଏ ତେଲ ଜିନିଷ ଗୁଡ଼ାକ ଦେଖୁଥିବେ ଆପଣମାନେ, କେଉଁ ଦିନ ତେଲ କେମିତି କ'ଣ ଛାଣୁଛନ୍ତି। ମୁଁ ଖାଇ ଖାଇ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ମଝିରେ ବାହାରି ପଡ଼ୁଥିଲା। ମୁଁ ତ ଖାଏନି ସେସବୁ ହେଲା। ଏ ବାବୁଟା ପୁରା ଏମିତି ହେଇକି ସାହେବ କେତେବେଳେ ଖାଇବାକୁ କହେନି। ଆଜି ତା ମୁଣ୍ଡକୁ କ'ଣ ଢୁକିଛି ଜାଣି, ଏକା ଜିଦି ଲଗେଇଛି, ମୁଁ ଆଜି ଚୁଡ଼ା ଖାଇବିନି, ମୋତେ ସବୁବେଳେ ଖାଲି ଚୁଡ଼ା ଖାଇବାକୁ ଦେଉଛୁ ସକାଳୁ, ମୁଁ ଆଜି ବରା ଘୁଗୁନି ଦେବି ଯେ ସହଜରେ ଦେବିନି, କାରଣ ସହଜରେ ଦେଇଦେଲେ ସବୁଦିନ ମାଗିବେ। ତେଣୁ ତାଙ୍କୁ ଟିକେ କାଠେଇ କାଠେଇ ଦେଲେ ସେ କହିବେ ନା ଦେବନି, କାହିଁ ମାଗିବ କହୁଛି। ଦେବି ଆଜି ସଣ୍ଡେରେ। ସେ ସବୁ ସଣ୍ଡେରେ ଜିଦ୍ଦି କରୁଛନ୍ତି ଆମେ ବରା ଘୁଗୁନି ଖାଇବୁ। ଆକ୍ଚୁଆଲି ଏଇଥିପାଇଁ ଦଉନି, ଦେହ ଖରାପ ହେବ ସେଗୁଡ଼ାକ। ଆମ ଏଇଠି ଜଣେ ପଡ଼ିଶା ଘର ଗୋଟେ ପିଲାଟେ ସବୁବେଳେ ଖାଇ ଖାଇ ତା ଦେହ ଟୋଟାଲ୍ ଖରାପ। କ'ଣ?
ପଇଡ଼ ପାଣି। ମହାରାଣୀଙ୍କ ସେବାରେ ଆମେ 24 ଘଣ୍ଟା ଲାଗୁ।
କ'ଣ ତୁ ଯେତେ ମୋତେ ପାଲିଲେ ସାହେବ, ତୁ ଆଜି ବରା ଘୁଗୁନି ଖାଇ ବି ପାରିବୁନି ଜମା ନା।
ମୋ ଜୀବନ ଛାଡି ଯାଉଛି ଭୋକରେ।
ହଁ, କାଲି କେମିତି ହଗି ହେଲା ତୋର?
ଆମର ଆମ୍ବୁଲ ଖାଇଦେଇଛି।
କାଇଁ ଆମ୍ବୁଲ ଖାଇଲୁ ତାଙ୍କ ଦୋକାନରୁ? ଆମ୍ବ ସରା।
ମାମା ଦଉନୁ, ଭୋକ କଲା। ମୁଁ ତ ମାମା ଟ୍ୟୁସନ ଯିବି, ମୁଁ ପୁଣି ଖାଇଲେ ମୁଁ ତୋ ସହିତ ଖେଳିବାକୁ ଆଉ ଟାଇମ୍ ନାହିଁ।
ମୁଁ ବି ଟାଇମ୍ ନାହିଁ, ମୁଁ ଖାଇକି କାଟିଛନ୍ତି।
ଓହୋ, ବଡ଼ ଭାଇର ଚେଲା ଚାମୁଣ୍ଡା ହେଇଛି। ନେ ପାଣି ପିଇଦେ, ପଇଡ଼ ପାଣି ପିଇଦେ। ଦେଖନ୍ତୁ, ସକାଳୁ ରାତି ତମାନ ବର୍ଷା କୁଟୁଛି କୁଟୁଛି। କି ବର୍ଷା! ବଡ଼ ଉପରେ ଏକାଳେ ମେଘାଚ୍ଛନ୍ନ। ଭାଇନା ନଥିଲେ ରାତିରେ, ତାଙ୍କ ମାମୁଁ ଘରକୁ ଯାଇଥିଲେ, ଏଇନା ଫେରୁଛନ୍ତି, ଆଉଛନ୍ତି। ମୁଣ୍ଡିଆ ମାରୁ ବାପାକୁ। ଏ କୁନା, ମୁଣ୍ଡିଆ ମାର ବାପାକୁ। ଆଇଲୋ। ବାପା ତ ମାମୁଁ ଘରକୁ ପଳେଇଥିଲେ ବୁଲିବାକୁ, ବାପା ଆଇଲାଣି ବାପା। ଏ ସାର୍ଟ କଣ ଛୋଟ ହେଇଗଲାଣି କଣ ଯେ?
ମତେ ଦେଇଦଉନ।
ହଁ। ଏଇ ବାପାକୁ ମୁଣ୍ଡିଆ ମାରେ, ଭାଇ ହେରିକା ମୁଣ୍ଡିଆ ମାଇଲେ। ସେ ରୁଷିଛି। କେକ୍ ଗୋଟେ ଖାଇବାର ବଳ ନାହିଁ, କହୁଛି ମତେ ଜରିଟା ଯାକ କେକ୍ ଦିଅ। ହଁ, ଗୋଟେ ଖାଇସାରୁନୁ, ତାପରେ ନବୁ ଆଉ। ଏନା ବର୍ଷା ଦିନ ନେଇକି ସିଞ୍ଚେତର ସବୁଆଡ଼େ ଫୋପାଡ଼ି ମାଛି ବେଢ଼ିଯିବେ। ଓ ଏନା ଗୋଡ଼ରେ ମୋର ପେଟ ତ ମୋ ଗୋଡ଼ ବାଜିଥାନ୍ତା।
ବାଜି ଜାନେ, ବାଜି ଦେଖିଦେଲି।
ଏ ପେଟ ତୁ ଏମିତି ବଜେଇଦେବୁ।
ତ ଯେମିତି ଆପଣମାନଙ୍କୁ କହିଥିଲି କି ଭାଇନା ନଥିଲେ, ବାଙ୍କୁ ଯାଇଥିଲେ, ମାନେ ମାମୁଁ ମଳାସୁରଙ୍କ ଘରକୁ ଯାଇଥିଲେ ରାତିରେ, କ'ଣ କାମ ଥିଲା ବୋଲି। ତ ତାପରେ ସେ ତାଙ୍କର ସକାଳୁ ସକାଳୁ ପୁରା ପଳେଇ ଆସିଲେ। ଆଉ ଆସିଲା ବେଳକୁ ପୁରା ନିର୍ଧୁମ ବର୍ଷା। ଭାଗ୍ୟ ଭଲ କାର୍ ନେଇକି ଯାଇଥିଲେ, କାହିଁକିନା ଗଲା ରାତି କହୁଥିଲେ ସ୍କୁଟି ନେଇକି ଯିବା ପାଇଁ। ମୁଁ ମନା କରିଦେଲି। ମୁଁ କହିଲି, ନାଇଁ, ଜମା ତମେ ସ୍କୁଟିରେ ଯାଅନି, ବର୍ଷା ବର୍ଷା କଥା, ଆମର ଆସିବା ଦରକାର ପୁଣି ସକାଳୁ। ତ ଯାହା ହଉ ସେ କାର୍ ନେଇକି ଯାଇଥିଲେ, ବହୁତ ସକାଳୁ ଆସିକି ପହଞ୍ଚିଗଲେ। ପହଞ୍ଚିଲା ପରେ ପିଲାମାନେ ତାଙ୍କ ସେବାରେ ଟିକେ ଲାଗିଗଲେ।
ତ ଏବେ ଗାଧେଇ ପାଧେଇକି ଆସିଲି ସକାଳ 5ଟାରୁ। ତ ଆଜି ଯେହେତୁ ସଣ୍ଡେ ଅଛି, ପିଲାମାନେ ପୁରା ଅଣନିଶ୍ୱାସ କରିକି ମୋତେ ରଖିଛନ୍ତି। ଯେମିତି ବହୁତ ଜଣ କୁହନ୍ତି, ଆଉ ରଶ୍ମିତା ଦିଦି ତ ସବୁ କାମ କରୁଛି, ତମେ କ'ଣ କରୁଛ? ମୁଁ କମ୍ପ୍ଲିଟ୍ ପିଲାଙ୍କୁ ଜଗୁଛି। 5ଟା ରାତିରୁ ଏପର୍ଯ୍ୟନ୍ତ ହେଇଗଲା, ମୋତେ ଯଦି ସେ ଗୋଟେ ସେକେଣ୍ଡ ପାଇଁ କେଉଁଠି ଏକୁଟିଆ ଛାଡ଼ିଥିବେ ହେଲା। ଆଉ 5ଟା ରାତିରୁ ତୁ କାହିଁ ଏ ଲୁଗା ପିନ୍ଧିଲୁ, ତୁ କାହିଁ ଏ ବ୍ଲାଉଜ୍ ପିନ୍ଧିଲୁ, ତୁ କାହିଁ ଏଇଟା ଲଗେଇଲୁ, ତୁ ଏଇଟା କେଉଁଠୁ ଆଣିଥିଲୁ, ତୋ ପାଇଁ ଏଇଟା କିଏ ଦେଇଥିଲା, ତୁ କାହିଁ ଏଇଟା ଖାଉଛୁ, ତୁ ଏଇଟା ଆମକୁ ଦିଏ। ଦିନ 24 ଘଣ୍ଟା। ମୁଁ ଏତେ ପରେ ବି ମୁଁ ସେମାନଙ୍କ ଉପରେ କେବେ ବି ରାଗେନି, କେବେ ରାଗେନି। ଆଉ ସେମାନେ ସ୍କୁଲ ଫୁଲ ଗଲା ପରେ ମୁଁ ବହୁତ ମିସ୍ କରେ ତାଙ୍କୁ। ସକାଳୁ ଏଇନା ଏଇନା ପାଟି କଲି ବା, ମୁଁ କହିଲି ଏଇନା ବାଡ଼େଇବି ଏଇନା, ମୋ ପଛ ଟିକେ ଛାଡ଼, ମୋତେ ଟିକେ ଅଣନିଶ୍ୱାସୀ କରିସାରିଲଣି। 5ଟାରୁ ଆସିକି 8ଟା ହେଲାଣି। ତ ଯେଉଁ ଗାଧେଇ ପାଧେଇକି ଏବେ ଆସିଲି, ବର୍ଷା ତ ଭୀଷଣ ବର୍ଷା ହେଉଛି, ଯେମିତି ଆପଣଙ୍କୁ ଦେଖେଇଥିଲି ଆଜି ମର୍ଣ୍ଣିଂରୁ। ଆଜି ମନ୍ଦିର ସଫା କରିବି, କାହିଁକିନା ଶ୍ରାବଣ ମାସ ପଳେଇ ଆସିଲାଣି। ତ ମନ୍ଦିର ଭିତରଟା ବହୁତ ଅସନା ହେଇଛି। ଭାଇନାଙ୍କୁ ନେଇକି ଯିବି, ବ୍ଲିଚିଂ ଫ୍ଲିଚିଂ ନେବି, ସବୁ ମାଜିବି, ଟିକେ ଚିକ୍ ଚିକ୍ କରିବେ ଠାକୁର, ଭଲ ଲାଗିବ ହେଲା। ତ ଚାଲନ୍ତୁ ମନ୍ଦିର ଯିବା। ଆରେ ଝିଅ, ସେ ପିତାମ୍ବରୀ ପାଉଡ଼ର କେଉଁଠି ଥିଲା? ଦେଇ ଦିଅ ଘରେ ବୋଧେ। ଆଜି ଠାକୁର ପୂଜା ରଶ୍ମିତା କରିବ। ପିତାମ୍ବରୀ ପାଉଡ଼ର ସେ ଠାକୁର ଘରେ ଥିଲା ବୋଧେ। ହଁ, ଗୋଟେ ଜରିଟା, ଗୋଲ୍ଡେନ୍ କଲର୍ ଜରିଟା। ମୁଁ ଯାଉଛି। ରଶ୍ମିତା ଆଜି ଠାକୁର ପୂଜା କରିବ, ମୁଁ ଯିବି ମନ୍ଦିର ସଫା। ତ ମୋତେ ମିନିମମ୍ ଟିକେ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଲାଗିବ। ଭାଇନାଙ୍କୁ ନେଇଯିବି, ସେ ଗମ୍ଭୀର ଭିତରେ ସଫା କରିଦେବେ। ଗମ୍ଭୀର ଭିତରେ ମୁଁ ପଶିବିନି ହେଲା, ପଶିବିନି, ଗୋଡ଼ ହାତ ଖସିଯିବ, ଟାଇଲ୍ ଫାଇଲ୍ ପଡ଼ିଛି ତ ଡର ଲାଗୁଛି। ବାହାରେ ଯେତକ ଆଉ ବାକି ଆଉ ଯାହା ଥିବେ ବୃଷ ଫୃଷ, ତାଙ୍କୁ ସବୁ ମଜା ମଜି କରି ଧୁଆ ଧୁଇ କରିଦେଇକି ଆସିବି। ଆସିଲା ପରେ ଏଇ 2-3 ମାସ ପାଇଁ ପୁରା ଟେନସନ୍ ଫ୍ରି, କାହିଁକିନା ପ୍ରତି 2 ମାସରେ 3 ମାସରେ ମନ୍ଦିର ଟିକେ ସଫା କରିଦେବାକୁ ମୋତେ ଭଲ ଲାଗୁଛି। ଆଉ ମୁଁ ଚେଷ୍ଟା ବି କରୁଛି କି ନାଇଁ, ପ୍ରତ୍ୟେକ ଦିନ କୁଆଡ଼ୁ କେମିତି ହେଇକି ପ୍ରଭୁଙ୍କର ସେବାରେ ମୋ ସମୟ ଟିକେ ଲାଗୁ। ଏଇ ସଂସାର, ଏ ଭୌତିକ ଜୀବନରେ ତ ଲାଗୁଛି, ତାଙ୍କ ପାଇଁ ଟିକେ ସମୟ ବି ଲାଗୁ ବୋଲି। ହେଲା ତ ଚାଲନ୍ତୁ, ଭାଇନା ଗାଧେଇ ଯାଇଛନ୍ତି, ଗାଧେଇକି ଆସିଲା ମାନେ ମନ୍ଦିରରୁ ଆସିଲା ବେଳେ ଲୁଗା ଏଇନା ମୋର ଦେଖିବେ ପୁରା ସର୍ଟ ସର୍ଟ ଓଦା ହେଇଯାଇଥିବ ହେଲା। ତ ଚାଲନ୍ତୁ ଯିବା, ମୁଁ ସର୍ଫ ଫର୍ଫ ଟିକେ କିଣି ଆଣେ। ଘରେ ସର୍ଫ ଅଛି ଯେ ହେବନି, ଠାକୁରଙ୍କ ପାଇଁ ନେବି ନା, ତ ସେ ସର୍ଫ ଆମେ ୟୁଜ୍ କରିଛୁ, ସର୍ଫ ନେବିନି, କିଣିକି ନେବା। ଚାଲନ୍ତୁ ଯିବା। ତ ଚାଲନ୍ତୁ, ଭିତରେ ଏମିତି କିଛି ହେଇଯାଇଛନ୍ତି, ତାଙ୍କୁ ଭଲସେ ସର୍ଫ ଫର୍ଫ ଆସିଛି, ଅନି ପକେଇକି ମାଜିବ ବାହାରୁ, ବାକି ମୁଁ ମାଜିବି। ଭିତରେ ଟିକେ ଏତେ ପଶିବିନି, କାହିଁକିନା ଗୋଡ଼ ହାତ ମୋର କାଳେ ଖସି ଖାସି ଯିବ ଟାଇଲ୍ ନା। ତ ଦେଖିବା ଦେଖିବା କ'ଣ କରିବା। ଚାଲ, ତାଙ୍କୁ ବଢ଼ିଆ ସେ ନିଟ୍ ଆଣ୍ଡ କ୍ଲିନ୍ ପ୍ରଭୁଙ୍କୁ କରିଦେବି। ଶ୍ରାବଣ ମାସ ଆସିଲାଣି, ସବୁଆଡ଼େ ପରିଷ୍କାର କରିବି। ଏପଟେ ବୃଷଭଙ୍କ ପାଖ ବି ବହୁତ ଇଏ ହେଇଛି, ତ ସମସ୍ତେ ଗାଧା ଗାଧି କରିଦେଇକି ମୁଁ ମୋର ଯିବି। ଭାଇନା ମୋତେ ଛାଡ଼ି ଦେଇ ପଳେଇଲେ। ମୁଁ କହିଲି, ହଉ ତୁମେ ଯାଅ ଭାରି, ମୁଁ ମୋର ସଫାସୁତୁରା କରିକି ଯିବି।
ତ ଯେମିତିକି ଆପଣମାନଙ୍କୁ ଘରୁ କହିଥିଲି କି ଆଜି ପ୍ରଭୁଙ୍କର ଟିକେ ସଫା ଧୁଆ ମାନେ ସେବା ଅଛି କରିବା ପାଇଁ, ତ ସେଥିପାଇଁ ପଳେଇ ଆସିଥିଲି। ଅନେକ କହିଲି ମନ୍ଦିର ଭିତରେ ଯାହା ସର୍ପ ଅଛନ୍ତି ସମସ୍ତଙ୍କୁ ବାହାରକୁ ବାହାର କରିବା ପାଇଁ। ଆଉ ସେ ତାର ବାହାର ବାହାର କରିଦେଲା। ଆଉ ସେ ତ ସଫାସଫି କରିପାରିବନି, ତ ମୁଁ ମୋର ପିତାମ୍ବରୀ ପାଉଡ଼ର, ସର୍ଫ, ବ୍ଲିଚିଂ, ଫିନାଇଲ୍ ସବୁ ପୁରା ମୁଁ ଘରୁ ରେଡ଼ି କରିକି ନେଇକି ଯାଇଥିଲି। ନେଇକି ଯାଇକି ସେଠୁ ଦୁଇ ଜଣ ଯାକ ମିଶିକି ପୁରା ଦୀର୍ଘ ସମୟ ଲାଗିଲା, ବହୁତ ସମୟ ଲାଗିଲା ସଫା କରିବା ପାଇଁ।
ଦେଖନ୍ତୁ, ଭିତର ପୁରା କ୍ଲିନ୍ କ୍ଲିନ୍ କରିଦେଲି, ଏକାବେଳେ ପରିଷ୍କାର ହେଇଗଲା। ଆଉ ବାକି ଏଗୁଡ଼ାକ ଅଛି ନ୍ୟାଚୁରାଲ୍ ଦାଗ, କୁଆଡ଼ୁ କ'ଣ ଛାଡ଼ୁନି।
ତ ଯେମିତିକି ଗମ୍ଭୀର ଭିତରେ ଅନେକ କହିଥିଲି, ବତେଇଦେଲି ବାହାରେ ଥାଇକି କି ତୁ ଭଲସେ ମାଜି ମାଜିକି ସଫା କରିଦେ। ସେ ତାର ମାଜି ମୁଜିକି ଭିତର ଗୁଡ଼ାକ ସବୁ ସଫାସଫି କରିଦେଲା ହେଲା। ତାପରେ ସେଠୁ ବାହାରକୁ ସର୍ପ ଗୁଡ଼ାକ ନେଇକି ଆସିକି ତାଙ୍କୁ ସବୁ ବଢ଼ିଆ ସେ ସେଇ ଗୁଡ଼ାକ ହିଁ ବେଶୀ ସମୟ ଲାଗେ ସର୍ପଙ୍କୁ ମାଜିବା। ଆଉ ବହୁତ ଜଣ, ଯେମିତି ପୂର୍ବ ବ୍ଲଗ୍ରେ ମଧ୍ୟ ମୁଁ ସେୟାର କରିଥିଲି ପ୍ରଭୁଙ୍କର ସେବା, ବହୁତ ଜଣ କହିଥିଲେ, ଦିଦି, ତୁମକୁ ସର୍ପକୁ ଡର ଲାଗୁନି? ନାଇଁ, ଡର ଲାଗୁନି। ଆଉ ଡରିବା କାହିଁକି? ଯଦି ଆମ କର୍ମ ସତ, ଆମ କର୍ମରେ ସଚ୍ଚୋଟତା ଅଛି, ତ କାହାକୁ ବି ଡରିବା ଡର ମନରେ ଆସିବନି। ଆଉ ତା ଛଡ଼ା ସିଏ ହେଉଛନ୍ତି ଆମମାନଙ୍କ ପିତା, ମାନେ ଆମ ବାପା। ସିଏ ସ୍ୱୟଂ ଭୋଳାନାଥ ହେଉଛନ୍ତି ଆମ ବାପା, ଆମ ଭାଇ, ଆମ ସ୍ୱାମୀ, ଆମ ପୁଅ, ସେ ସବୁ କିଛି। ତ ଯେମିତି ଆମ ପରିବାରରେ ଆମେ ପୁରା ନିଃସଙ୍କୋଚରେ ରହୁଛନ୍ତି ନା, ସେମିତି ତାଙ୍କୁ ଭଲ ପାଇବା ଦେଲେ ଜମା ଡର ଲାଗିବନି। ହଁ, ସର୍ପ ଜନ୍ତୁ ସେମିତି ଲାଗେ, ମନରେ ଗୋଟେ ଡର ଆସେ, ବଟ୍ ମୋତେ ଥିଲା ସେସବୁ ଡର, କହିବିନି ନଥିଲା ବୋଲି। ବଟ୍ ଯେବେ ପ୍ରଭୁଙ୍କର ଶରଣାଗତ ନେଲି, ସେବେଠାରୁ ମୋତେ ଆଉ ଏଇସବୁ ବିଷୟ ନେଇକି ଏବେ ଡର ନାହିଁ ହେଲା।
ଆଉ ଏତିକି ସବୁବେଳେ ଭାବେ କି ଆସିଛି ଦୁନିଆକୁ ଆଜି, ଦିନେ ନା ଦିନେ ତ ଯିବି, ତ ଡରିବି କାହିଁକି? ଯେତିକି ଦିନ ବଞ୍ଚିବି ପୁରା ସାହସିକତାର ସହ ବଞ୍ଚିବି ଆଉ ଭଗବାନଙ୍କ ଶରଣାଗତି ନେଇକି ବଞ୍ଚିବି। ଆଉ ସେଇଠି ଦିଅର ଭାଉଜ ଯାକ ମିଶିକି ପୁରା ଭଲସେ ପ୍ରଭୁଙ୍କୁ ଟିକେ ମାଜି ମୁଜି ଦେଲୁ, କାହିଁକିନା ଶ୍ରାବଣ ମାସ ଆସିଲାଣି, ତ କାଉଡ଼ିଆ ଭାଇମାନେ ସବୁ ଆସିବେ ପାଣି ଢାଳିବା ପାଇଁ। ଯେହେତୁ ଏଇ ବର୍ଷ ତ ମୁଁ ବି ଶ୍ରାବଣୀ ପାଣି ନେଇକି ଯାଇପାରିବିନି, ଭାଇନା ବି ଯିବେନି, ବାବୁ ବି ଯାଇପାରିବନି। ତ ଆମେ ବାପା ମା ଯାଇଥିଲେ ବାବୁ ଯାଇଥାନ୍ତା, ତ କେମିତି ସେ ଯିବ? ଯେହେତୁ ରଶ୍ମିତା ଯିବ ପାଣି ଢାଳିବା ପାଇଁ, ତ ମୋ ପାଖରେ ବି କେହି ରହିବେ, ଜଣେ ରହିବା ଦରକାର ବୋଲିକା ସିଏ ଯିବନି। ତ ମୁଁ ଭାବିଲି କି ମନ୍ଦିର ମନ୍ଦିର ଭଲସେ ସଫା କରିଦେଲେ ଟିକେ ଭଲ ଲାଗିବ, କାଉଡ଼ିଆ ଭାଇମାନଙ୍କୁ ଭଲ ଲାଗିବ ବୋଲିକା। ତ ତା ପୂର୍ବରୁ ସବୁ ଏଇ ପ୍ରସ୍ତୁତି। ହଁ, ଭଗବାନଙ୍କ ସେବା କରିବା ଆମ ଇଚ୍ଛାରେ ହୁଏନି, ଯେତେବେଳେ ସେ ତାଙ୍କର ଇଚ୍ଛା ହୁଏ ସେତେବେଳେ ସେ କାହା ଦ୍ୱାରା ସେବା ନିଅନ୍ତି। ଆଉ ମୁଁ ଭାବେ ସେୟା ହିଁ ବୋଧେ ହୁଏ, କାହିଁକିନା ଦୁନିଆରେ ଏତେ ଲୋକ ଥାଉ ଥାଉ ମୋର କାହିଁକି ଇଚ୍ଛା ହୁଏ ଯେ ହଁ, ମୁଁ ତାଙ୍କୁ ଯାଇକି ମାଜିଦେବି, ସଫା କରିଦେବି। ମୋତେ ଏମିତି ଲାଗେ କି ଅଣନିଶ୍ୱାସୀ ହେଇଯାଉଥିବେ, ତାଙ୍କୁ ଅସନା ଲାଗୁଥିବ, ମୋତେ ଏମିତି ଫିଲ୍ ହୁଏ ମନକୁ ମନ। ଯେବେ କେଉଁ ଜିନିଷ ଦେଖିବି ଅସନା, ମୁଁ ନିଜ ଦେହକୁ ସବୁବେଳେ ସେଇ ଜିନିଷ ନେଇକି ଭାବେ କେମିତି ଲାଗୁଥିବ ତାଙ୍କୁ, ତାଙ୍କ ଦେହ କୁଣ୍ଡେଇ ହେଉଥିବ, ଏମିତି ସବୁ ମାନେ ମୁଁ ଭାବିନିଏ କି ସେ ମଣିଷ, ଏମିତି ସବୁ ଭାବିନିଏ ମୁଁ ମନକୁ ମନ। ଆଉ ସେଥିପାଇଁକା ଏମିତି ମୋତେ ଫିଲ୍ ହୁଏ। କେବଳ ଦେଖିଥିବେ ଆପଣମାନେ, ମୋ ଘର ଦ୍ୱାର ପରିଷ୍କାର ନୁହଁ, ମୁଁ ପ୍ରଭୁଙ୍କମାନଙ୍କୁ ବି ସେତିକି ଯତ୍ନ ନେବାକୁ, ସେତିକି ସେବା କରିବା ପାଇଁ ମୋ ସକ୍ଷମ ଯେତିକି ହୁଏ ସବୁବେଳେ ଚେଷ୍ଟା କରେ, ହେଲା। ଆଉ ମୋ ବାଇନ ପଛକୁ ମଧ୍ୟ ମୁଁ ହିଁ ଅଛି ମନ୍ଦିର କାମରେ। ଯେବେ ଯେବେ ସେ କିଛି କରିପାରିବନି, ସେବେ ସେବେ ମୁଁ ହିଁ ତା ପଛରେ ତାର ଭାଇ ହେଇକି, ତାର ମା ହେଇକି, ତାର ବାପା ହେଇକି ତା ପଛରେ ଠିଆ ହେବି। ତ ସେଇଠି ପ୍ରଭୁଙ୍କର ଯାହା ବାସନ କୁସନ କୁଆଡ଼ୁ କୁଆଡ଼ୁ ରଖିଥିଲା ସବୁ ଆଣିକି ଥୋଇଲା ମୋ ପାଖରେ, କହିଲା ସବୁତକ ମାଜି ତୁ। ତ ଗୋଟିଏ ପରେ ଗୋଟିଏ ତ ମାଜୁଛି, ମାଜୁଛି, ମାଜୁଛି। ଆପଣମାନେ ସିନା ଟାଇମ୍ ଲାପ୍ସରେ ଭିଡ଼ିଓ ଏତେ ମାନେ କମ୍ ଟାଇମ୍ରେ ଦେଖିଦେଉଛନ୍ତି, କିନ୍ତୁ ମିନିମମ୍ ମୋତେ 2 ଘଣ୍ଟା ପାଖାପାଖି ଲାଗିଛି ଏଇ ମଜା ଧୁଆ ହେଲା।
ଦେଖନ୍ତୁ କେମିତି ହେଇଛି ମନ୍ଦିର ଭିତରୁ, ଫୁଲ ରଖି ରଖି ପୋଛା କରିକି ଏଗୁଡ଼ାକ। ଓ ଚାଲନ୍ତୁ, ଏତେ ସମୟର ପ୍ରଭୁଙ୍କର ଆଶୀର୍ବାଦର ସେବା ପରେ ମାଲୋ ସବୁ ଏକଦମ ସେ ଚମକିଲେ। ବଢ଼ିଆ ଲାଗିଲା ନା? ଶାନ୍ତି ଲାଗିଲା ନା ଏବେ ତମକୁ?
ତ ତାପରେ ସେଇଠି ମଜା ଧୁଆ ସରିଗଲା ପରେ ବୃଷଭଙ୍କୁ ବହୁତ ବଢ଼ିଆ ସେ ଗାଧେଇଥିଲି। ତାଙ୍କର ଯେଉଁ ସେ ଯେଉଁ କପଡ଼ା ଗୁଡ଼ାକ ସବୁ ଟିକେ ୱେଷ୍ଟ ହେଇଯାଇଥିଲା, ସେଗୁଡ଼ାକ ସବୁ କାଢ଼ିକି ମୁଁ କହିଲି କାଲି ସକାଳକୁ ସବୁ କପଡ଼ା କିଣିକି ଆଣିକି ପିନ୍ଧେଇବୁ ପ୍ରଭୁଙ୍କୁ। ତ ବଢ଼ିଆ ସେ ମାଜିକି ଫୁଲ ଫୁଲ ଦେଇକି ପୁରା ଅସନା କରିକି ରଖା ହେଇଥିଲା, ରଖିଥିଲି। ତ ତାକୁ ସବୁ ଏମିତି କରିକି ଟିକେ ଶାନ୍ତି ଲାଗିଲା ମୋତେ। ତ ଦିନ ଯାକ ଆଜି କମ୍ପ୍ଲିଟଲି ବହୁତ ଶାନ୍ତି ଲାଗୁଥିଲା। ମୋତେ ଲାଗୁଛି ମୋ ନିଜକୁ ମୁଁ ଭଲସେ ସଫା କରିଦେଇଛି, ହେଲା। ତେମିତି ହେଇକି ସେଗୁଡ଼ା ସବୁ ସଫାସଫି କରିକି ସେତେବେଳକୁ ଟିକେ ମୋର ଦମ୍ ଛୁଟି ଆସିଲାଣି, ମାନେ ସକାଳୁ କିଛି ଏତେ ଖିଆପିଆ ହେଇନଥିଲା ନା, ତ ଖାଲି ପଇଡ଼ ପାଣି ପିଇଥିଲି। ଏମିତି ହେଇକି ତ ତାପରେ ସେଠୁ ଏଇଠି ମୋର ସରିଗଲା ସଫାସଫିର କାର୍ଯ୍ୟକ୍ରମ।
ଏବେ ସରିଲା, ମୁଁ ତ ପୁରା ସରସର ଓଦା, ଅଣ୍ଟାକୁ ପେଟ ଟିକେ କ'ଣ ହେଇଯାଉଛି। ଆଉ ହଉ, ଭାଇନାଙ୍କୁ ଫୋନ୍ କରିଦେଇ, ସେ ଆସିବେ ମୋତେ ନେବା ପାଇଁ। ସେ ଏତେ ସମୟକୁ ରହିପାରିଥାନ୍ତେ, ହେଲା। ତ ଏପର୍ଯ୍ୟନ୍ତ କିଛି ଖାଇନି। ଟାଇମ୍ କେତେଟା ହେଲାଣି କି ଧନ? 11ଟା ଖଣ୍ଡେ, 11:30 ହବ ନା? ତ ଚାଲନ୍ତୁ, ପୁରା ଏକଦମ ସେ ମନ୍ଦିର ଏକଦମ କ୍ଲିନ୍, ଫାଙ୍କା ଏକଦମ ସେ। ଠାକୁର କହୁଥିବେ ତ୍ରାହିମାମ ତ୍ରାହିମାମ ମୋତେ। ମୁଁ ଏତେ ଛୋଟ ଛୋଟ ତେଲୁଣି ଛୁଆ ଜନ୍ମ କରିଦେଇଥିଲେ। ସେ ସର୍ପ ବସିକି ସବୁବେଳେ ପାଣି ଢଳା ନା, ଡେଲି ଯଦି ତାକୁ ଟିକେ ଉଠେଇକି ମାରିଦିଅନ୍ତେ ଝାଡ଼ୁ ଫାଡ଼ୁ, ସେ ଟିକେ ହୁଅନ୍ତା। ତାପରେ ପୁଅ ପିଲା ସେମାନେ ଆଉ ଏତେ ଇଏ କରିପାରୁଛନ୍ତି। ତାପରେ ଏଇଟା ତ ମୋର ଜାଣିଛନ୍ତି ଆପଣମାନେ, ଏଇଟା ମୋର ଏଇସବୁ କାମ କରିପାରିବନି ଟୋଟାଲ। ତ ଶ୍ରାବଣ ମାସ ବି ଆସିଲାଣି, ସମସ୍ତେ ପାଣି ଢାଳିବା ପାଇଁ ଆସିବେ କାଉଡ଼ିଆ ଭାଇମାନେ। ଏଇ ବର୍ଷ ତ ଆମର ଯିବାର ନାହିଁ। ତାକୁ ପରିଷ୍କାର ଟିକେ କରିଦେଲେ ଟିକେ ଶାନ୍ତି ଲାଗିବ ମୋତେ। ମୁଁ ଆକ୍ଚୁଆଲି ସବୁବେଳେ ଫିଲ୍ କରେ କି ଆମେ ଯେଉଁ ରୁମ୍ରେ ରହୁଛନ୍ତି, ଆମେ ଯେଉଁ ଘରେ ରହୁଛନ୍ତି, ସେ ଘର ଟିକେ ଅସନା ହେଲେ ଆମକୁ କେମିତି ଲାଗୁଛି, ମାଡ଼ି ମାଡ଼ି ପଡ଼ିଲା ଭଳିଆ ଲାଗୁଛି। ତ ମୋ ପ୍ରଭୁଙ୍କୁ ବି ସେମିତି ଲାଗୁଥିବ, କାହିଁକିନା ଯେତେବେଳେ ଆମେ ତାଙ୍କ କୂଳରେ ଜନ୍ମ ହେଇଛୁ ତାଙ୍କ ସେବା ପାଇଁ, ଆମେ ତାଙ୍କର ପ୍ରପର୍ ସେବା କରିବା। ଏଇ ଜନ୍ମଟା ଆଉ ମଣିଷ ଜନ୍ମ ମିଳିବ ନ ମିଳିବ ସେଇଟା ଥୟ ନା। ସବୁବେଳେ ସମସ୍ତଙ୍କୁ ବୁଝାଏ, ଅନେକ ବୁଝାଏ, ତୁ ସେବା କରିବା ପାଇଁ ଯାଉଛୁ, ସେବା ମାନେ ଭଲସେ ସେବା କରିବୁ, ତାଙ୍କୁ ପରିଷ୍କାର ପରିଚ୍ଛନ୍ନ ରଖିବୁ, ତାଙ୍କୁ ବଢ଼ିଆ ସେ ଖୁଆଇ ଦେବୁ, ହେଲା। ମୁଁ ସବୁବେଳେ ତାକୁ ଏଇ ଜିନିଷ ବୁଝାଏ। ଆଉ ଯେହେତୁ ସିଏ ତ ଛୋଟ ପିଲାଟି, ସେ କ'ଣ ଜାଣୁଛି? ତେଣୁ ଯେତିକି ଦିନ ଏଇ କରଚରଣ ଚଳୁଥିବ, ଏ ଗୋଡ଼ ହାତ ଚାଲିଥିବ, ଏ ଦେହରେ ପ୍ରାଣ ଥିବ, ସେ ପର୍ଯ୍ୟନ୍ତ ମୁଁ ଭଗବାନଙ୍କର ସେବା ସବୁବେଳେ କରିବା ପାଇଁ ଚେଷ୍ଟା କରିବି। ଆଉ ତା ସହିତ ଏଠି ମନ୍ଦିରରେ ବସିକି ମଧ୍ୟ ସମସ୍ତଙ୍କୁ କହିବି, ଆପଣମାନେ ବି ସମସ୍ତେ ସେବା କରିବା ପାଇଁ ଚେଷ୍ଟା କରନ୍ତୁ। ଖାଲି ଯେ ମନ୍ଦିର ପରିଷ୍କାର କଲେ ସେବା ହୁଏ ସେଇଟା କିଛି ନଥାଏ, ବହୁତ ପ୍ରକାରର ସେବା ଅଛି। ଯେତେବେଳେ ଆମେ ତାଙ୍କ କୂଳରେ ଜନ୍ମ ହେଇଛୁ, ତ ମୁଁ ଚାହିଁବି ତାଙ୍କୁ ଆମେ କେମିତି ବଢ଼ିଆ ସେ ଟିକେ ପରିଷ୍କାର ପରିଚ୍ଛନ୍ନ ରଖି ଖାଇବା ପିଇବା ଦେଇ। ଆଉ ସିଏ ତ ଥୋଡ଼ି ନା ଯଦି ଖାଇ ଦେଉଥାନ୍ତେ ଆମେ ତାଙ୍କୁ କେଉଁଠି ଦେଉଥାନ୍ତୁ? ଆଜି ଆମେ ଯାହା ବି ସେ ଭାତ ଗୁଣ୍ଡାକ ଖାଉଛୁ, ସେସବୁ ତାଙ୍କ ସମ୍ପତ୍ତି, ତାଙ୍କ ଦାନ ଆମ ପାଇଁ। ଆମର ନିଜସ୍ୱ କିଛି ନାହିଁ, ସବୁ ସିଏ ହିଁ ଦେଇଛନ୍ତି। ଆଉ ଯେଉଁଦିନ ତାଙ୍କ ସେବା କରିବା ପାଇଁ ଆମ ମନ ଭିତରେ କିଛି ଘୃଣା ଆସିବ ନା, ସେଦିନ ଭାବି ନିଅନ୍ତୁ ଆମର ଶେଷ ଦିନ ହେଇଯିବ ଏ ସଂସାରରେ। ଆଉ ବହୁତ ଭାଗ୍ୟବାନ କି ସେ ତାଙ୍କୁ ସେବା କରିବା ପାଇଁ ଆମକୁ ଏ କୂଳରେ ଜନ୍ମ ଦେଇଛନ୍ତି। ହେଲା, ବହୁତ ମାନେ ଯେଉଁଠି ବହୁତ ଜଣ ଡରିଯାଆନ୍ତି, ଦିଦି ଆପଣ ସାପକୁ କେମିତି ମାଜି ଦେଉଛନ୍ତି, ଡର ଲାଗୁନି, ଇଏ ଲାଗୁନି? ନାହିଁ, ସେ ସେଇ ସାହସ ଦେଇଛନ୍ତି ନ ଡରିବା ପାଇଁ। ଭଗବାନଙ୍କ ପ୍ରତି ଭୟ ନୁହଁ, ଭକ୍ତି ରଖନ୍ତୁ। ଯେମିତି ଆମ ବାପା ମାଆଙ୍କୁ ଆମେ ଭଲ ପାଉଛନ୍ତି, ଆମ ଛୁଆକୁ ଭଲ ପାଉଛନ୍ତି, ଆମ ପ୍ରେମିକକୁ, ଆମ ପ୍ରେମିକାକୁ, ଆମ ସ୍ତ୍ରୀକି, ଆମ ଭାଇ ଭଉଣୀ, ସେମିତି ସେ ସେମ୍ ନର୍ମାଲ, କିଛି ନାହିଁ। ତାଙ୍କୁ ବାସ୍ ବୁଝିବା। ଆମ କର୍ମ ଯେତେବେଳେ ପାପ ହେଇଯାଏ, ଆମ କର୍ମ ଯେତେବେଳେ ଖରାପ ହେଇଯାଏ ନା, ସେତେବେଳେ ଆମକୁ ଭଗବାନଙ୍କୁ ଭୟ ଲାଗେ। ଯଦି ଆମ କର୍ମ ସ୍ୱଚ୍ଛ ଥାଏ, ଆମ କର୍ମରେ ପବିତ୍ରତା ଥାଏ, ଆମ ଆଚରଣରେ ପବିତ୍ରତା ଥାଏ, ତାହେଲେ କେବେ ବି ଭଗବାନଙ୍କୁ ଡର ଲାଗେନି। ଓଲଟି ସିଏ ଡରନ୍ତି, ନା ନା, ଇଏ ମୁଁ ଏମିତି କିଛି କରିନି, କ'ଣ ଦଣ୍ଡ ଦେବି? ଆଉ ବାକି ରହିଲା ଦୁଃଖ ସୁଖ ହେଲା ମଣିଷର ଶିକ୍ଷଣୀୟ ମୁହୂର୍ତ୍ତ। ତେଣୁ ଆମେ ସେଥିରୁ ବହୁତ କିଛି ଶିଖୁ। ବହୁତ କିଛି କଷ୍ଟ ମିଳିଲେ ବି ଆମକୁ ବହୁତ କିଛି ଶିଖିବା ପାଇଁ ମିଳେ। ଚାଲନ୍ତୁ, ଭୋକରେ ପେଟ ଜଳିଲାଣି। ଯିବି, ଭାଇନା ଆସିନାହାନ୍ତି, ଆସନ୍ତୁ, ଆସିଲେ ପଳେଇବି। ଆଉ କାଲି ଖାଲି ସବୁ ଘେର ଟିକେ ନେଇ ଆସିବି। ବୃଷଭଙ୍କ ଘେର ଗୁଡ଼ା ସବୁ କଳା କୋତରା ପଡ଼ିଯାଇଥିଲା, ତାକୁ ସବୁ କାଢ଼ିକି ଫୋପାଡ଼ି ଦେଲି। ଅନେକ କହିଛି, ମୁଁ ଏଇନେ ଯାଇକି ଘେର କିଣି ଆଣିବୁ ପ୍ରଭୁଙ୍କୁ ସକାଳୁ ସକାଳୁ। କାଲି ସୋମବାର ଅଛି ନା, ପୂଜା ଆଣିକି ପିନ୍ଧା ପିନ୍ଧି କରିବୁ, ତାପରେ ସବୁ ସମସ୍ତେ ଆସିବେ ପୂଜାପୂଜି କରିବା ପାଇଁ। ଚାଲନ୍ତୁ ଘରକୁ ପଳେଇବା। ଘରକୁ ଆସିଲା ପରେ, ଘରେ ପହଞ୍ଚିଲା ପରେ କଥା ହେବା। ମୁନା, ଚାଲନ୍ତୁ, ଭାରି ଭୋକ ଲାଗିଲାଣି। ମୁଁ କହିଲି ଆସେ ଟିକେ ଖାଇଦେବା। ଖେଚୁଡ଼ି ବନେଇଛି ସେ। ଖେଚୁଡ଼ି କି କ୍ଷୀରି, କ'ଣ ବନେଇଛୁ ଆଜି? କ୍ଷୀରି। ତୁ ଖାଇବୁ ଟି? ତୁ ଖାଇବୁନୁ? ଘରେ ଖାଇବୁ? ମତେ ଦେଲେ ଏଇଥିରୁ ଟିକେ। ଭିତରେ କ'ଣ ରଖୁଛୁ କି? ସେତିକି ସବୁ ଖାଇପାରିବିନି, ତୁ ଟିକେ ନେଇଯାଉନୁ, ଖାଇଦେବୁ। ଡାଲମାଟା ଟିକେ ଶିଖନ୍ତୁନି? ପରିବା ପତ୍ର ପକେଇକି ସିଝେଇବୁ, ଘିଅରେ ଛୁଙ୍କ ଦବୁ, ଆଉ କ'ଣ ତୋର ଡାଲମା? ତୋତେ କଣ ହାଣ୍ଡି ପଡୁଛି କାମ? ଅଧା ଗୁଡ଼ାଟା ଡାଲମା କରିପାରିବୁ। ଚାଲନ୍ତୁ, ମୋ ସ୍ୱାମୀ ଆସିଯାଇଛନ୍ତି ମୋତେ ନେବାକୁ। ମୋ ବାଇନା ଚାଲିଲା ତା ସାଇକେଲରେ ଠାକୁରଙ୍କୁ ନେଇକି। ରହୁନା। ଚାଲନ୍ତୁ, ଆସିକି ଟିକେ ଘର ଦ୍ୱାର ଟିକେ ପୋଛାପୋଛି କଲି। କାଚଡ଼ା ଫାଚଡ଼ା ହେଇଯାଇଥିଲା ଟିକେ, ତ ଏଇଟା ସଫା କରି ଜନ୍ ରୁମ୍ ବି ଟିକେ ସଫା କଲି ଫିନାଇଲ୍ ଫିନାଇଲ୍ ପକେଇକି। ଏବେ ଆସିକି ଟାଇମ୍ ହେଇଗଲାଣି 12ଟା। ଖାଇବାକୁ ଜମା ମନ ହଉନି। ରଶ୍ମିତା ଖାଲି କହୁଛି, ନାନୀ ଆସ ଖାଇବୁ। କହିଲି ମୁଁ ଖେଚୁଡ଼ି ଟିକେ ଖାଇଥିଲି। କହୁଛି, ନାନୀ ମୁଁ ଏକୁଟିଆ ଖାଇପାରିବିନି, ଆସ। ଏ କୁନୁ, ଆସ ଖାଇବ। ବୋଲାଅ ବୋଲାଅ। ହଉ, ତୁ ଖାଇଦେଇକି ଆଜି ଭୋଜି ଖାଇବୁ। ଆସୁନୁ, ଆମ ଘରେ ନୁହଁ, ଖାଇଦେଇକି ତତେ ଭଲରେ। ଏ କୁନୁ, ଏଠିକି ଆ, ଶୁଣିକି ଯା, ଶୁଣିକି ମୋ କଥା ଶୁଣିକି ଯା। ତୁ ଖାଇ ଦେଇକି ଯିବୁ, ମୁଁ 5 ଟଙ୍କା ଦେଇକି ପଠେଇବି, ପଇସା ଦେବୁ, ଭୋଜି ଖାଇବୁ, ମାଗଣା ଖାଇବୁନି। ଚା ଖାଇ ଦେଇକି ଆସିକି। ଏଇଠି ବଡ଼ ବାପା ଅଛନ୍ତି ପରା, ଏଇଠି ବଡ଼ ଆଳୁ ପୋଡ଼ା ହେଇଛି ତ, ଆଳୁ ପୋଡ଼ା ହେଇଛି ତ, ଭାତ ଟିକେ ଖାଇବୁ। ଖାଇଦେଇକି ଆସିକି 5 ଟଙ୍କା ଦେବି, ନେଇକି ଦବୁ, ଭୋଜି ଖାଇବୁ। ହେଲା, ମାଗଣା ଖାଇବନି ମୋ ପୁଅ, ପଇସା ଦେଇକି ଭୋଜି ଖାଇବ।
ତ ସେଇଠୁ ମନ୍ଦିରରୁ ଆସି ସାରିଲା ପରେ ରଶ୍ମିତା ମୋତେ ଡାକିଲା ଖାଇବା ପାଇଁ।
ଯେହେତୁ ଆପଣମାନେ ଦେଖିଛନ୍ତି, ମୁଁ ଟିକେ ଅନି ପାଖେ ଖେଚୁଡ଼ି ଖାଇକି ପଳେଇ ଆସିଥିଲି। ମୋତେ ଏତେ ଭୋକ ହେଲା, ପେଟ କ'ଣ ହେଇଗଲା, ତ ମୁଁ ସେ ମନ୍ଦିରରେ ପତ୍ର ପକେଇକି ଟିକେ ଖାଇ ଦେଇଥିଲି। ତାପରେ ଆସିକି ଘରେ ଟିକେ ରେଷ୍ଟ ନେଇକି ଭାବୁଥିଲି ଶୋଇପଡ଼ିବି, ପୁଣି ଚିନ୍ତା କଲି ନାଇଁ, ଶୋଇପଡ଼ିବି କ'ଣ, ପିଲାମାନଙ୍କର ଆଜି ଯେହେତୁ ଭୋଜି ଅଛି, ରଥ ଭୋଜି, ତ ସେଇଟା କେମିତି ଟିକେ ସରିଗଲା ପରେ ଆହୁରି ବି ରିଲାକ୍ସ ହେଇଯିବି। ତ ଏମିତି ହେଇକି ତାପରେ ସାହେବ ଶେଖର ଘରୁ ପଳଉଥାନ୍ତି, ଯେହେତୁ ଆଜି ସଣ୍ଡେ ଅଛି ପଳଉଥାନ୍ତି, ତ ମୋ ମନଟା ବି ସେଇଟା ଦାଣ୍ଡ ପାଖ ଆଡ଼େ ରହୁଥାଏ। ତ ଶୋଇବି କ'ଣ, ଏମିତି ହେଇକି ଉଠୁଥାଏ ପଡ଼ୁଥାଏ, ସେମାନେ ପାଖକୁ ଆସୁଥାନ୍ତି। ଜାଣିଛନ୍ତି ତ ଆପଣମାନେ ରବିବାର ଦିନଟା ମୋର କେମିତି କଟେ। ସେଥିପାଇଁକା ସଣ୍ଡେରେ ଆପଣମାନଙ୍କୁ ଦେଖିଥିବେ 1 କି 2ଟା ବେଳକୁ ମୁଁ ଯାଇକି ଭିଡ଼ିଓ ଅପଲୋଡ଼ କଲି ଟିକେ ସମୟ ହେଲା ପରେ, କାହିଁକିନା ସକାଳୁ ଜମା ଆଜି ଫ୍ରି ନଥିଲି। ଏମିତି ହେଇକି ଭଗବାନଙ୍କ ଦୟାରୁ ଏତିକି ଖାଲି ଡାକୁଛି କି ପ୍ରଭୁ, ସବୁବେଳେ ବ୍ୟସ୍ତତାର ସହିତ ମୋ ସମୟ ଗୁଡ଼ା କଟିଯାଉ, ନା କାହା ପାଇଁ ଖରାପ ଚିନ୍ତା କରିବା ପାଇଁ ମୋତେ ସମୟ ମିଳୁ, ନା କାହା କଥା ଚିନ୍ତା କରିବା ପାଇଁ ମୋତେ ସମୟ ମିଳୁ। ସବୁବେଳେ ଭଗବାନଙ୍କର ଚିନ୍ତନ, ଭଗବାନଙ୍କର ସେବା, ଭଗବାନଙ୍କର କଥା ଭାବିବା ପାଇଁ ଭଗବାନ ସେତିକି ମୋତେ ସକ୍ଷମ ଦଉ ଆଉ ସେତିକି ସେଇ ଚିନ୍ତାଧାରା ଦଉ। ମୁଁ କାହା ଭଳିଆ କାହା କଥା ଚିନ୍ତା କରିବା ପାଇଁ ଚାହେଁନି, ଅନ୍ୟମାନଙ୍କର ଚର୍ଚ୍ଚା କରିବା ପାଇଁ ଚାହେଁନି। ମୁଁ ସବୁବେଳେ ଚାହେଁ ମୋ ସମୟକୁ ମୋ ଭଗବାନଙ୍କ ପାଖରେ ନିୟୋଜିତ କରିବି।
ସମୟ ଏବେ 2ଟା, ଟିକେ ରେଷ୍ଟ ନେଇକି ଉଠିଲି। ଏବେ ହେଲା ଆଜି ଭୋଜି ହେବ ବୋଲି କହିଥିଲି ଆପଣମାନଙ୍କୁ, ତ ସବୁ
ଗୋଟିଏ ପିସ୍ ଟପ୍, ଗୋଟେ ଟପ୍।
ବର୍ଷା କ'ଣ ପକେଇଲାଣି?
ଗୋଟେ ପିସ୍ ଟପ୍ ଯଦି ଆଣିବୁନି ଟିକେ ପୁରା ଆରାମସେ, କାଇଁ କହିଲୁ? ହଁ।
ଚାଲନ୍ତୁ, ଏଇଠି ସବୁ ଯାହା ପନିପରିବା ଅଛି ସବୁ କଟାକଟି କରି ରେଡ଼ି କରିବା। ବାବୁ ତା ସାଙ୍ଗମାନଙ୍କୁ ଯାଇ ଡାକିବ, ଯେଉଁମାନେ ସବୁ ରଥରେ ଇନଭଲ୍ଭ ଥିଲେ। ଇଏ ମୋର ସକାଳୁ ଘଣ୍ଟା ଲଗେଇକି ବଇଛି। ଘଣ୍ଟା ତା ହାତକୁ କେଡ଼େ ସୁନ୍ଦର ହାତଟା ଦେଲ।
ଆରାମସେ ହୁଅନ୍ତା।
ଓ, ହାତ ତ ଖଣ୍ଡେ ହେଇଛି। ଶାଶୁ, ମୋ ସାହେବର ଶାଶୁ କୋଉଠି ଅଛି ଦେଖିଲ? ମୋ ପୁଅକୁ ଏଇଠି ଗୋଟେ ସୁନା ଘଣ୍ଟା ଦବ।
ତ ସେଇଠି କିଛି ସମୟ ରେଷ୍ଟ ନେଲା ପରେ 2ଟା 7 ହେଇଥିଲା ଘଣ୍ଟାରେ, ମୁଁ ଉଠିକି ଆସିଲି। ମୁଁ କହିଲି, ଝିଅ, ବହୁତ ଜଲ୍ଦି ଆମମାନେ କାମ ସାରିବା, କାହିଁକିନା ଆମକୁ ଯେହେତୁ ଭାରି ଡାଲମା, ବହୁତ ଡାଲମା କରିବାର ଅଛି, ତ ଛତୁ ତରକାରୀ କରିବାର ଅଛି, ଭାତ କରିବା, ସବୁ ଚୁଲିରେ ହିଁ ହେବ। କାହିଁକିନା ଯେହେତୁ ବହୁତ ଜିନିଷ ହେବ ତ ଗ୍ୟାସ୍ରେ ହେଇପାରିବନି। ଆଉ କଟାକଟି ତ ମିନିମମ୍ ଘଣ୍ଟେ ଲାଗିଗଲା ଆମକୁ। 2ଟା 7ରୁ ପୁରା 3ଟା 10-15 ହେଇଗଲା, ଘଣ୍ଟେ 15-20 ମିନିଟ୍ ପାଖାପାଖି ଲାଗିଗଲା। ପରିବା ସବୁ କାଟ, ପିଆଜ, ଅଦା, ରସୁଣ କାଟ, ସେଥିରେ ଛତୁ କାଟ, ଇଏ କାଟ, ସେ କାଟ, ଟମାଟୋ କାଟ। ତ ଏମିତି ଦୁଇ ଯା ଯାକ ମିଶି ମିଶି କାଟିଦେଲୁ। ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା କି ଯାହା ବି କରୁ ଆମେ ଦୁଇ ଯା ମିଶିକି କରୁ, କେତେବେଳେ ସମୟ ଗୁଡ଼ା ବିତିଯାଏ ଜଣାପଡ଼େନି। ପ୍ରତି ମୁହୂର୍ତ୍ତରେ ମୋ ପାଟିରୁ ବାହାରୁଥାଏ, ଝିଅ ଏଇଟା ଆଣିଲୁ, ନାନୀ ଏଇଟା ଦେଖିଲ। ତ ଏମିତି ଆମ ଭିତରେ ଥାଏ, ଯେଉଁଟାକି ଆପଣମାନେ ସମସ୍ତେ ବହୁତ ହି ଭଲ ପାଇବା ଦେଇଛନ୍ତି। ହଁ, ରାଗରୁଷା ନଥାଏ ବୋଲି ନାହିଁ, ସିଏ ରାଗେ, ମୁଁ କିନ୍ତୁ ତାକୁ ବଡ଼ ଭଉଣୀ ଭଳିଆ ସବୁବେଳେ ଆଗୁଆ ହିଁ କଥା କହିଦିଏ। କାହିଁକିନା ମୁଁ ଏତିକି ବୁଝିଛି କି ଜୀବନଟା ବହୁତ ଛୋଟ, ତ ରାଗିକି କାହା ଉପରେ କି ଲାଭ? ଯେତିକି ଦିନ ବଞ୍ଚିବି ସମସ୍ତଙ୍କ ସହିତ ମିଳିମିଶି ଚଳାଇବା ପାଇଁ ଚେଷ୍ଟା କରେ। ବଟ୍ କିଛି ଲୋକ ଅଛନ୍ତି ଯେଉଁମାନଙ୍କ ସହିତ ତୁମେ ଯେତେ ମିଶିବାକୁ ଚେଷ୍ଟା କର, ସେମାନଙ୍କର ସବୁବେଳେ ଶତ୍ରୁ ଆଚରଣ କରିବାର ଇଚ୍ଛା ଥାଏ। ତ ସେମିତି ଲୋକମାନଙ୍କଠୁ ମୁଁ କମ୍ପ୍ଲିଟଲି ଏବେ ଦୂରେଇ ଯାଇଛି। କେମିତି କିଛି ଲୋକ ଅଛନ୍ତି, ବାହାର ଲୋକ, ଘର ଲୋକ, ସେମାନଙ୍କଠୁ କମ୍ପ୍ଲିଟଲି ମୁଁ ଦୂରେଇ ଯାଇଛି ଟୋଟାଲ୍। ଆଗ ଭଳିଆ ଆଉ ଦୟା, ମାୟା, କ୍ଷମା ସେଇସବୁ ମୋ ମନ ଭିତରେ ସେମାନଙ୍କ ପାଇଁ କିଛି ନାହିଁ, କିଛି ନାହିଁ। କାହିଁକିନା ମୁଁ ସେମାନଙ୍କୁ ବୁଝିଗଲି, ଆକ୍ଚୁଆଲି ସେମାନେ କେବେ ବି ପରଲୋକ କେବେ ବି ନିଜର ହେବେନି। ଯେତେ ଯାହା କୁହନ୍ତୁ, ନିଜ ପରିବାର, ନିଜ ଘର ଲୋକ ହିଁ ସତରେ ସବୁଠୁ ନିଜର। ବାକି ଯଦି ନିଜର ଲୋକ ପୁଣି ପର ହେଇଗଲା ନା, ସମୟ ଆସିବ ସିଏ ନିଜର ହେଇପାରିବ, କିନ୍ତୁ ସତରେ ପର କେବେ ନିଜର ହୁଏନି। ଏମିତି ବହୁତ ଜିନିଷ ମୋ ଲାଇଫ୍ରେ ଶିକ୍ଷଣୀୟ ଜିନିଷ ଘଟିଛି ପ୍ରଭୁଙ୍କ ପାଇଁ। ତେଣୁ ଏମିତି ହେଇକି ଦୁଇ ଯାକ ସେଠି ମିଶିକି ପରିବା ପତ୍ର ଯାହା ଯେମିତି କଟାକଟି କରିବାର ଥିଲା ସବୁ କଟାକଟି କରିଦେଲି। ଯେହେତୁ ପୁଣି ରୋଷେଇଟା ଆଜି ମୋତେ କରିବାର ଅଛି, ତ ସକାଳୁ ଆଜି ପୁରା ମୋତେ ହେଭି ଖଟଣି ପଡ଼ିଗଲାଣି। ଆଉ ସେଥିରେ ଅଣ୍ଟା ବଥା ବି ହେଉଥାଏ, କିନ୍ତୁ ଭଗବାନଙ୍କ ଦୟାରୁ ପେଟ ଫେଟ ମୋର କିଛି ବି କାଟୁନଥାଏ, କିନ୍ତୁ ଅଣ୍ଟା ଭାରି ଜୋରେ ବଥା କରୁଥାଏ। ଇଚ୍ଛା ତ ହେଉନଥାଏ କରିବା ପାଇଁ, କିନ୍ତୁ ବର୍ଷାକୁ ଡରି ଡରି କେତେ ଜଲ୍ଦି କାମ ସାରିପାରିବି ସେଇଟା ହେଉଛି ବହୁତ ବଡ଼ କଥା। କାହିଁକିନା ତିନି ତିନିଟା ଛୁଆ, ଆଉ ଦେଖୁଛନ୍ତି ଆପଣମାନେ ଆମ ବାରିପଟ ପୁରା ଜଙ୍ଗଲ ମଙ୍ଗଲ ଏମିତି, ତ କେତେ ବି ତାକୁ ସଫା କରିବୁ, ଜନ୍ତୁ ଜନ୍ତା ସବୁଆଡ଼ିକି ବହୁତ ଡର ଲାଗୁଛି। ଏ ବର୍ଷା ଦିନ ତାକୁ ବହୁତ ଡର ଲାଗୁଛି। ତ ଏମିତି ହେଇକି ଯାହା ଯେତିକି କାମ ଥିଲା ଦୁଇ ଯା ଯାକ ମିଳିମିଶିକି କରିବା ପାଇଁ ଟ୍ରାଏ କଲୁ। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ଆପଣମାନେ ଯଦି ଭିଡ଼ିଓରେ ଏଇ ପର୍ଯ୍ୟନ୍ତ ଆସିଛନ୍ତି, ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ସବୁବେଳେ ଏମିତି ମୋ ସହିତ, ମୋ ପରିବାର ସହିତ ଥାଉ। ଆଉ ଏଡ଼ିଟିଂ କରୁଛି ଏବେ, ମାନେ ବ୍ୟାକଗ୍ରାଉଣ୍ଡରୁ କହୁଛି, ବଟ୍ ମାନେ ଭଲସେ ବି କହିପାରୁନି, ମାନେ ଧଇଁ ସଇଁ ଲାଗୁଛି ମୋତେ। ଦିନ ଯାକ ମୋବାଇଲ ଟେକି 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 ଭିଡ଼ିଓ ବନାଅ, ତାକୁ ପୁଣି ରାତିରେ ଏଡ଼ିଟିଂ କର, ସେଥିରେ ଘରର କାମ କର, ତ ବେଶୀ ଭଲ ଲାଗୁଛି। ଚାଲନ୍ତୁ, ଅନି ଭାଇ କୋଉଠି ଦେଖିକି ଆସିଥିଲା କେଜାଣି ବାଲି ଛତୁ ମେଞ୍ଚେଟି ହୁଙ୍କା ପାଖାପାଖି ହେଇଥିଲା କି?
ହୁଙ୍କା ପାଖାପାଖି, ହୁଙ୍କାରେ।
ହୁଙ୍କାରେ ଇଏରେ ସେରେ ହେଇଥିବ।
ସବୁ ବାଉଁଶ ଗଛ।
ଗଛ ମୂଳ ତଳେ ବାଲି ଛତୁ କେମିତି କଲ? କେତେ ବାଲି ଲାଗିବ ଖାଲି। ଆଉ ଖାଲି କରିଆଟି ହେଉଛି କଷ୍ଟ କାମ, ମାନେ ବାଛିଆଟି, ନହେଲେ ବାଲି ସର ସର ଖାଇପାରିବନି। ହଉ ରହ ରହ, ହାତ ମାନ, ହାତ ମାନ, ଭାଙ୍ଗିଯିବ। ଚାଲନ୍ତୁ, ଏଇଠି ଆମର ଡାଲମା ବସିଛି।
ଆଉ ଏଠି ଡାଲମାରେ ଟିକେ ଦେବା ପାଇଁ ଅଦା କଞ୍ଚା ଲଙ୍କା ଛେଚୁଛି। ବାବୁ ତ ସାଙ୍ଗମାନଙ୍କୁ ଧରିକି ସବୁ ବାହାରେ ଅଛି। ସରିଲା ବେଳକୁ ଯାହା ହେଲେ ବି ଭୋଜି ଆଜି ସେଇ 7ଟା 8ଟା ସାୟଦ ହେଇଯିବ। ଚାଲନ୍ତୁ, ଏଇଟା ହେଲା ଡାଲମା ପାଇଁ ମସଲାଟା ପ୍ରସ୍ତୁତ କରୁଛି, ଯେଉଁଟା ମୁଁ ବହୁତ ବହୁତ ଡାଲମା ଫାଲମା ହେଲା ବେଳେ ମୁଁ ଯେଉଁଟା ମୁଁ ବନାଏ, ଯେଉଁଟାକି ଟିକେ ଅଲଗା ପ୍ରକାର ସ୍ପେଶାଲ୍ ଥାଏ। ଆଉ ଡାଲମା ହେଇସାରିଲା ପରେ ତାର ଟେଷ୍ଟ କିଛି ଅଲଗା ଆସେ। ତ ବହୁତ ଥର ଭାବିଛି ସେୟାର କରିବି ବୋଲି, ବଟ୍ ଆଜି ବି ଏଇଠି ଆପଣମାନଙ୍କ ପାଇଁ ଲଗେଇଥିଲି, ଟ୍ରାଇପଡ଼ ଲଗେଇକି ଥୋଇଥିଲି, ବଟ୍ କ'ଣ ହେଲା ସେଇଟା ଆପଣଙ୍କୁ ଏଇ ଭିଡ଼ିଓରେ ଶେଷରେ କହିବି। ଆଉ ପୁରା ଭାବିଲି କି ହଁ, ଆଜି ମୁଁ ଫାଇନାଲି ସେୟାର କରିବି, କାହିଁକିନା ଏବେ ଯେହେତୁ ରୋଷେଇବାସ ବହୁତ କମ୍ କରୁଛି, ସେୟାର କରିବି। ହେଲେ କୁହନ୍ତୁନି ଅବସ୍ଥା ଯାହା ହେଲା, ଅଳ୍ପକେ ବଞ୍ଚିଲି, ଯାଇଥାନ୍ତି 3 5ରୁ। କହିଲି ନାଇଁ ନାଇଁ, ଆଉ କେତେବେଳେ ସେୟାର କରିବି। ତ ଚାଲନ୍ତୁ, ଯେମିତି ଆପଣମାନଙ୍କୁ କହିଥିଲି ଆଜି ରଥ ପାଇଁ ସବୁ ଭୋଜି ଭାତ ହେଉଥିଲା, ତ ଚୁଲି ପାଖରେ ବସିକି ରନ୍ଧାରନ୍ଧି କରୁଥିଲି। ହଠାତ୍ ଆସିକି ଦିଦି ପହଞ୍ଚିଲି, ଆଉ ଆସିଲା ବେଳକୁ ମୁଁ ବାଥରୁମ୍ରେ ଥିଲି। ତାପରେ ଆସିକି ଦିଦିଙ୍କ ସହିତ ଦେଖା ହେଲି। ଦିଦି ଦେଖା କରିବା ପାଇଁ ଆସିଛନ୍ତି, ବହୁତ ଭଲ ଲାଗିଲା। Thank you so much. ଆଉ କ'ଣ କହିବେ ଦିଦି?
ନା, ଆଉ କ'ଣ କହିବି? ବହୁତ ଦିନ ହେଲା ଇଚ୍ଛା ଥିଲା ରାମଚଣ୍ଡୀଙ୍କ ପାଖକୁ ଆସିବା ପାଇଁ, ଆଜି ଆସିଲି। ଆଉ ମ୍ୟାଡ଼ାମଙ୍କ ସହିତ ଦେଖା କରିବା ପାଇଁ ବି ଗୋଟେ ଇଚ୍ଛା ଥିଲା।
ନା ମ୍ୟାଡ଼ାମ କୁହନ୍ତୁନି, ଲିଜା କୁହନ୍ତୁ।
ନା ନା, ଯାହା ବି ହେଲେ ମ୍ୟାଡ଼ାମ କହିବି ନା, ଆପଣ ବି ଜଣେ ସୁପରଷ୍ଟାର।
ଏ ମା, ନାଇଁ ନାଇଁ ନାଇଁ, ସେମିତି ନାଇଁ। ଆଉ ଦିଦି ମତେ ଦେଖୁ ଦେଖୁ, ଲିଜା ତମେ ଅଷ୍ଟମ କ୍ଲାସ୍ ନବମ କ୍ଲାସ୍ ପିଲା ଭଳିଆ ଦେଖାଯାଉଛ।
ଏଇଟା ସତ, ଆପଣ ଯିଏ ବି ରିଏଲରେ ଦେଖିବେ, ସତ କଥା ଏଇଟା।
ମୁଁ କହିଲି ନାଇଁ ଦିଦି, ମୁଁ ଭିତରେ ଭିତରେ ବୁଢୀ ହେଇସାରିଲିଣି, ବାକି ଜଣା ପଡୁନି ବୋଧେ ଆଉ।
ନା, ଫୋନରେ ସେମିତି ଲାଗୁଛନ୍ତି, ପୁରା ରିଏଲରେ ଦେଖିଲେ ପୁରା ପତଲା।
ପୁରା ଦି ଯା ଯାକ ପୁରା ଏକଦମ ସେ ଆମେ ପତଲା।
କ୍ୟୁଟ୍।
ଯେଉଁମାନେ ରିଅଲ ଦେଖିଥିବେ ଜାଣିଥିବେ, ସେଥିରେ କିଛି କଥା ନାହିଁ। ଆପଣମାନଙ୍କର ଭଲ ପାଇବା ମୋ ପାଇଁ ଏତେ ମୋତେ ହେଲ୍ଦି କରିଦେଉଛି, ଯେଉଁଥିରେ କି ମୋତେ ଆଉ କିଛି ଜଣା ପଡ଼େନି। ବାସ୍ ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ଥାଉ।
ସେତିକି ତ, ଆଉ କ'ଣ?
Thank you so ମଚ୍.
କିଛି
ମାମା, ଟିକେ ଡାଲି।
ହଁ ମାମା।
ଡାଲି ଖାଇବୁ? ଯାଉଛି। ନା ନା, ପଡ଼ିବନି।
ତୁ ଏତିକି ଦେଇଛୁ।
ଅନଉନା ନାନୀ, ତମେ ସେଇଠି ଉଠି ପଡ଼ିଲା କାହିଁକି?
ନା, ମୁଁ କହନି ପିଲାମାନଙ୍କର କଲ।
ଉଠୁନା କୁଣ୍ଡା।
ତ ଆମର ପିଲାମାନେ ସବୁ ଭୋଜି, ଇଏ ସବୁ ପିଲା ଭୋଜି ପିଲା, ମାନେ ରଥ ପିଲା। ଏଇତିକି ଏଇତିକି ମାତ୍ର ପ୍ରଡକ୍ସନ ଏତିକି। ପିଲାମାନେ ସବୁ ଖାଇସାରି ଗଲା ପରେ ଏବେ ଆମ ଦୁଇ ଜଣଙ୍କର ଖାଇବା ପାଳି। ଆଉ ଏଇଟା ବି ମୋର ଖାଇବା ଟାଇମ୍, ପୁରା 7ଟା ଭିତରେ ହିଁ ସବୁ ସରିଛି। ଚାଲନ୍ତୁ ଖାଇଦେବା, ଡିଷ୍ଟର୍ବ କରିବାନି ଆଉ। ଛତୁଟା ଦେଖ।
ମାମା, ଆଜି କମ୍ପ୍ଲିଟ୍ ଦିନଟା ତୋତେ କେମିତି ଲାଗିଲା କ'ଣ କହ?
ଆଜି କମ୍ପ୍ଲିଟ୍ ଦିନଟା ଯଦି ସେୟାର କରିବି, ମାନେ ବହୁତ ଖଟଣି। ଆଜି ସକାଳୁ ଦେଖିଥିବେ ଆପଣମାନେ, ମାନେ ଏତେ ଖଟଣି କି ବ୍ଲଗ୍ ବହୁତ କମ୍ ବନା ହେଇଛି। ଆଉ ଯେଉଁ ବ୍ଲଗ୍ ବି ବନା ହେଇଛି, ଟାଇମ୍ ଲାପ୍ସରେ ବନା ହେଇଛି। ଯେମିତିକି ସକାଳୁ ମନ୍ଦିର କାମ ଥିଲା, ପ୍ରଭୁଙ୍କ ସେବା, ସେସବୁ ସାରି ଆସି ସାରିଲା ପରେ ଆଉ ଏତେ ଟାୟାର୍ଡ଼ କି ଆଉ ନିଦ ବି ହେଲାନି। ଆଉ ଯେହେତୁ ସଣ୍ଡେ ଅଛି, ଛୁଆମାନେ ସମସ୍ତେ ଘରେ, ପୁରା କିଲି ବିଲି ପୁରା ଅଲଗା ପ୍ରକାର। ଆଉ ତାପରେ ସେଠୁ 2ଟା ବେଳକୁ ଆମେ ରୋଷେଇ ଆରମ୍ଭ କରିଥିଲୁ। ରୋଷେଇ ଆରମ୍ଭ କରିଥିଲୁ। ତାପରେ ସେଠୁ କଟାକଟି ତ ହେଇକି ଏମିତି ହେଇକି ମୁଁ କହିଲି ବହୁତ ଜଲ୍ଦି ରୋଷେଇ ସାରିଦେବା, କାହିଁକିନା ବର୍ଷା ଦିନ, ରାତି ଟାଇମ୍ଟା, ପିଲାମାନେ ବି ଯେଉଁମାନେ ଥିଲେ ରଥ ଛୋଟ ଛୋଟ ଛୁଆ, ଏସବୁ ଟାଙ୍ଗି ସାହି ପଟରୁ ଦୂର ହେବ। ତ ସେଇ 6:30 ଭିତରେ। ବିଶ୍ୱାସ କରନ୍ତୁ, ସବୁ ବର୍ଷ ଗୁଣ୍ଡିଚା ବାହୁଡ଼ା ଏତେ ହେକ୍ଟିକ୍ର ସହ କଟେ, ଭାରି ବିରକ୍ତି ଲାଗେ। ସବୁ ବର୍ଷ କହେ ନା, ଆର ବର୍ଷଠୁ ମୁଁ ଭୋଜି ଭାତ କରିକି ଛୁଆମାନଙ୍କୁ ଦେଇପାରିବିନି, ବହୁତ ବିରକ୍ତି ଲାଗୁଛି, ମାନେ ଏତେ କାମ ଲାଗେ। ବଟ୍ ଏଇ ବର୍ଷ ଏତେ ସଫ୍ଟଲି ସବୁ କାମ ହେଇଗଲା। ଗୁଣ୍ଡିଚା ବି ବହୁତ ସୁନ୍ଦର ଭାବେ ମୋର କଟିଥିଲା, ମୋର ଆମ ଛୁଆମାନଙ୍କର। ଆଉ ବାହୁଡ଼ା ବି ସୁନ୍ଦର ଭାବେ କଟିଲା। ଆଜି ତାର ଭୋଜି ଥିଲା, ସେଟା ବି ସୁନ୍ଦର ଭାବେ କଟିଲା। ଆଇଟମ୍ ତ ହେଇଥିଲା, ମୁଁ ଦେଖେଇଥିଲି ଭାତ ଆଉ ମୋ ହାତରେ ଗୋଟେ ସ୍ପେଶାଲ ଡାଲମା, ଯୋଉଟା ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଆଉ ତାପରେ ତାଙ୍କର କ'ଣ ହେଇଥିଲା? ଛତୁ ତରକାରୀ।
ଛତୁ, ସାଲାଡ।
ଛତୁ ତରକାରୀ ହେଇଥିଲା, ସାଲାଡ଼ ହେଇଥିଲା। ଏତିକି ହେଲେ ପିଲାମାନେ ପୁରା ଖାଇଲେ ଆରାମସେ। ତାଙ୍କ ମାମାମାନଙ୍କ ପାଇଁ ଟିକେ ଟିକେ ଜରୁରୀ ସବୁ ବାନ୍ଧି ବୁନ୍ଧିକି ଦେଇଦେଲି। ସାଇ ପଡ଼ିଶା ଯାହା ଯେତିକି ବାଣ୍ଟିବା କଥା ତ ବାଣ୍ଟିଦେଲି। ଆଉ ଆମେ କିନ୍ତୁ ରଶ୍ମିତାର ମୋର ଯେତେବେଳେ ମାନେ ମୋ ପ୍ରେଗନେନ୍ସି ନଥିଲା, ସେତେବେଳେ ବହୁତ ଖାଉ ଆମେ। ବଟ୍ ଆଜି କିଛି ଖାଇପାରିଲିନି, ଏତେ କାମ କି ଆଉ କ'ଣ ଖାଇବି? ଏଠି କ'ଣ ଗୋଟେ ଯୋଡ଼େ ଖାଇଛି ଯେ ବସି ବି ପାରୁନି, ଅଣ୍ଟା ପେଟ କ'ଣ ହେଇଯାଉଛି। ଆଉ ତାପରେ ଦେଖିଥିବେ ଆପଣମାନେ, ଇଭିନିଂରେ ମୋର ଜଣେ ସବସ୍କ୍ରାଇବର ଆସିଥିଲେ ତିଗିରିଆ ଆଠଗଡ଼ରୁ, ଯିଏ ମୋ ଭିଡ଼ିଓ ଦେଖନ୍ତି। ଆଉ ବହୁତ ଭଲ ଲାଗିଲା। ହଠାତ୍ ଆସିକି ପହଞ୍ଚିଲେ ଯେତେବେଳକୁ ମୁଁ ଚୁଲି ପାଖରେ ରୋଷେଇ କରୁଛି, ଆସିକି ପହଞ୍ଚିଲେ ଆଉ ଭଲ ଲାଗିଲା ବି ଦେଖା କରିକି। ଯାହା ହଉ, ଏତେ ଦୂର ବାଟରୁ ଆପଣମାନେ ଆସନ୍ତି, ଏତେ ଭଲ ପାଇବା ଦିଅନ୍ତି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। ଆଉ ବିଶେଷ କରି ପ୍ରଭୁ ଜଗନ୍ନାଥଙ୍କର ସେତିକି କୃପା ଅଛି। ଦେଖନ୍ତୁ, ଭୋଜି ଭାତ ସରିଲା, ପିଲାମାନେ ସବୁ ଖାଇଲେ, ଏବେ କରେଣ୍ଟ କଟିଗଲା।
ସବୁ ବଣ୍ଟା ବଣ୍ଟି ସରିଲା ପରେ।
ବଣ୍ଟା ବଣ୍ଟି ସରିଲା, ସବୁଆଡ଼େ ବାବୁ ବାଣ୍ଟି ଦେଲା ନେଇକି, ଯୋଉଠି ଯାହା ଯେମିତି ଯାହା ଯେଉଁମାନଙ୍କୁ ଦେବା କଥା ଦିଆ ସରିଲା ପରେ ଏବେ ସରିଲା, ଏବେ ଟିକେ ଶାନ୍ତି। ଆଉ ଯାଇକି ପୁଣି ବଞ୍ଚିଥିଲେ ଆର ବର୍ଷ, ପ୍ରଭୁଙ୍କର ଯଦି ଦୟା ଥିବ ପୁଣି ଆର ବର୍ଷ ରଥ ଟଣା ହେବ, ପୁଣି ଗୁଣ୍ଡିଚା ହେବ, ପୁଣି ବାହୁଡ଼ା ହେବ। ହେଲା, ତାଙ୍କ ଦୟା ସବୁବେଳେ ଅଛି। କାଲି ବିଶ୍ୱାସ କରିବେନି, ଆପଣମାନଙ୍କୁ ଗୋଟେ ମିରାକିଲ୍ କହିବି। କାଲି ଭାଇନା ରାତି ସାରା ନଥାନ୍ତି। କାଲି ରାତି ସାରା ସେ ଭାଇନା ନଥିଲେ, ପଳେଇଥିଲେ କୁଆଡ଼େ କହିଲେ?
ବାଙ୍କୁଇ।
ବାଙ୍କୁଇ ପଳେଇଥିଲେ। ହେଲା, ମୁଁ ରାତି ସାରା ଭାଇ କେମିତି ଶୋଇବି ପ୍ରଭୁ, ମୋତେ ଡର ଲାଗୁଛି। ତାପରେ କରେଣ୍ଟ ଯେଉଁ ରେଟ୍ରେ କଟୁଛି, ଆଉ ତାପରେ ଟିକେ ଏବେ କ'ଣ ହେଉଛି ନା, ଏଇ ଯେବେଠୁ ପ୍ରେଗନେନ୍ସି ହେଲାଣି ଚାଲିଛି, ତ ସେବେଠୁ ଟିକେ ଅଧିକ ନିଦ ହେଇଗଲେ କାହିଁ ନିଦରେ ଦେହଟା ଖାଲି ମନକୁ ମନ ଖାଲି ଥରୁଛି। ଧର ହଠାତ୍ ନିଦ ଭାଙ୍ଗିଲା ବେଳକୁ ଦେହଟା ଖାଲି ଏମିତି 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 ଥରୁଥିବ, ମୁଁ ନିଜକୁ କଣ୍ଟ୍ରୋଲ ବି କରେ, ଏମିତି କାହିଁ ଥରୁଛି ବୋଲି। କେମିତି ଶୋଇବି ରାତି ସାରା, କେମିତି ଶୋଇବି, ହେ ପ୍ରଭୁ ଭୋଳାନାଥ, କେମିତି ଶୋଇବି? ବିଶ୍ୱାସ କରିବେନି, ମୋତେ ଲାଗିଲା ରାତିରେ ମୋ ମୁଣ୍ଡ ପାଖରେ କିଏ ଜଣେ ବସିଛନ୍ତି। ଆଉ ବିଶ୍ୱାସ କରନ୍ତୁ, କାଲି ରାତିରେ ଭାଇନା ନାହାନ୍ତି, ଫିର୍ ବି ମୋତେ ଶାନ୍ତିରେ ଶୋଇଛି। ମୁଁ କହିଲି କେମିତି, ଅଧା ରାତିରେ ଉଠିକି ଭାବିଲି ମୋତେ କେମିତି ଏତେ ସୁନ୍ଦର ନିଦ ହେଇଯାଉଛି, ଭାଇନା ନଥିଲେ ମୋତେ ଜମା ନିଦ ହବନି। ଯେ ମାନେ ନିଦ ଆଖି ଫିଟିଲା ଜାଣୁନଥାଏ, କିନ୍ତୁ ମୁଁ ଯଦି ନିଦ ହେଇଯାଉଛି ଜାଣୁଥାଏ ମୋତେ କିଏ ଜଣେ ମୋ ମୁଣ୍ଡ ପାଖରେ ବସିଛି, ଆଉ ମୁଁ ତାଙ୍କର ଏଇ ମାନେ କେଉଁ ପାର୍ଟକୁ ଗୋଟେ ଜାବୁଡ଼ିକି ଧରିକି ପୁରା ଆରାମସେ ଶୋଇଛି। ହେଲା, ତ ସକାଳୁ ଉଠିକି ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେଲି କି ପ୍ରଭୁ ଯାହା ହଉ ମୋତେ ରାତିରେ ଟିକେ ଶାନ୍ତିରେ ତ ଆଟଲିଷ୍ଟ କିଛି ଗୋଟେ ଅନୁଭବ କରିକି ଶୁଆଇଦେଲ, ଏଇଟା ହେଉଛି ବହୁତ ବଡ଼ କଥା। ଆଉ କ'ଣ କହିବି, ଆଉ କିଛି ହଁ?
ହଁ, କହ।
ଆଉ ହେଲା ବାବୁ କହିଲା କି ମାମା, ଆଉ ଏଇନା କହୁଥିଲା, କହିଲା ମାମା ହେଲା ଯୋଉ ଏ ବର୍ଷଟା ବହୁତ ବଢ଼ିଆ ସେ କଟିଲା ନା? କହିଲି ହଁ, ବହୁତ ବଢ଼ିଆ ସେ କଟିଲା, ବହୁତ ବଢ଼ିଆ ସେ କଟିଲା, ପୁରା କାମଲି ସବୁ ଜିନିଷ, ବହୁତ ସାଇଲେଣ୍ଟଲି, ବହୁତ ବଢ଼ିଆ ଲାଗିଲା। Thank you, ଆପଣମାନଙ୍କର ଭଲ ପାଇବା ଏମିତି ଥାଉ। କାଲି ଆମେ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା।